ଗୋଟିଏ ସୁନ୍ଦର ଜଙ୍ଗଲ ଥିଲା। ସେହି ଜଙ୍ଗଲର ଗୋଟିଏ ବଡ଼ ଗଛରେ ଗୋଟେ ଚଢ଼େଇ ଛୋଟ ବସାଟେ କରି ରହୁଥିଲା। ସେଇ ବସା ଭିତରେ ଚଢ଼େଇର ଅଣ୍ଡା ଥିଲା। ମା ଚଢ଼େଇଟି ତାର ଅଣ୍ଡାର ବହୁତ ଭଲ ଭାବରେ ଯତ୍ନ ନେଉଥିଲା ଏବଂ ଖୁସିରେ ରହୁଥିଲା। ଥରେ ସେହି ସ୍ଥାନକୁ କିଛି ହାତୀପଲ ବୁଲିବାକୁ ଆସିଲେ। ଗରମ ଦିନ ଥିବାରୁ ହାତୀପଲ ସେହି ବଡ଼ ଗଛର ଛାଇ ତଳକୁ ଆସିଲେ। ମା ଚଢ଼େଇଟି ହାତୀମାନଙ୍କ ପଲକୁ ଦେଖି ଡରିଗଲା। ଭାବିଲା ହାତୀମାନେ ହୁଏତ ତା ଛୁଆ ପ୍ରତି ବିପଦ ପହଞ୍ଚେଇ ପାରନ୍ତି। ସେଥିପାଇଁ ସେ ହାତୀମାନଙ୍କର ଦଳପତିକୁ ଅନୁରୋଧ କଲା, ହେ ହାତୀ ଭାଇ, ଆପଣଙ୍କୁ ମୋର ବହୁତ ସମ୍ମାନ। ଦୟାକରି ଏହି ଗଛର ଡାଳକୁ ହଲେଇବେ ନାହିଁ। ଏଠାରେ ମୋର ବସା ରହିଛି ଏବଂ ତା ଭିତରେ ଛୋଟ ଛୋଟ ଅଣ୍ଡା ମଧ୍ୟ ଅଛି। ଦଳପତି କହିଲା, ଚିନ୍ତା କର ନାହିଁ, ମୁଁ ତୁମ କଥା ପ୍ରତି ସଜାଗ ରହିବି। ଏହାପରେ ଦଳପତି ଏବଂ ଅନ୍ୟ ହାତୀମାନେ ସେଠାରୁ ଚାଲିଗଲେ। ସମସ୍ତ ହାତୀ ଯିବା ପରେ ଦଳପତି ମା ଚଢ଼େଇଟିକୁ କହିଲେ, ପଛରେ ଗୋଟିଏ ହାତୀ ଏକା ଆସୁଛି। ସେ ମୋର କଥା କେବେ ବି ମାନେ ନାହିଁ। ଭଲ ହେବ ତୁମେ ତାକୁ ଅନୁରୋଧ କର। ଏକା ଆସୁଥିବା ହାତୀଟି ସେହି ଗଛ ପାଖରେ ପହଞ୍ଚିବା ମାତ୍ରେ ମା ଚଢ଼େଇଟି କହିଲା, ହେ ହାତୀ ଭାଇ, ଏ ଗଛର ଡାଳକୁ ହଲେଇବ ନାହିଁ। ଏଠାରେ ମୋର ବସା ରହିଛି। ବସା ମଧ୍ୟରେ ମୋର ଅଣ୍ଡା ମଧ୍ୟ ରହିଛି। ହାତୀଟି ମା ଚଢ଼େଇର କଥାକୁ ଧ୍ୟାନ ଦେଲା ନାହିଁ ଏବଂ ସେ ଗଛର ଡାଳକୁ ଜୋରରେ ହଲେଇବାକୁ ଲାଗିଲା। ଡାଳଟି ଜୋରରେ ହଲିବା ଯୋଗୁଁ ସବୁ ଅଣ୍ଡା ତଳେ ପଡ଼ି ନଷ୍ଟ ହୋଇଗଲା। ଏହାକୁ ଦେଖି ମା ଚଢ଼େଇଟି ବହୁତ ଜୋରରେ କାନ୍ଦିବାକୁ ଲାଗିଲା ଏବଂ କାନ୍ଦି କାନ୍ଦି ହାତୀକୁ କହିଲା, ଶୁଣ ହାତୀ! ଏବେ ସିନା ତୁ ମୋ ପିଲାମାନଙ୍କୁ ମାରିଦେଲୁ, ମାତ୍ର ମୁଁ ଏହାର ପ୍ରତିଶୋଧ ନେବି। ମୁଁ ତୋତେ ଧ୍ୱଂସ କରିଦେବି। ତୁ ବୋଧେ ଜାଣିନାହୁଁ ଶରୀରର ବଳଠାରୁ ବୁଦ୍ଧିର ବଳ ଅଧିକ। ତୋର ମୂର୍ଖାମି ତୋର ମୃତ୍ୟୁର କାରଣ ହେବ। ମା ଚଢ଼େଇଟି ଜୋରରେ କାନ୍ଦୁଥିବାର ଦେଖି କାଠକୁମ୍ପା ତା ପାଖକୁ ଗଲା ଏବଂ ପଚାରିଲା, ତୁମେ କାହିଁକି କାନ୍ଦୁଛ? ମୁଁ ତୁମର କ'ଣ ସାହାଯ୍ୟ କରିବି କୁହ। ମା ଚଢ଼େଇଟି କହିଲା, ଆପଣଙ୍କୁ ମୋର ଅନୁରୋଧ, ସେଇ ହାତୀର ଆଖିକୁ ମୁନିଆ ଥଣ୍ଟରେ ଫୁଟାଇ ଦିଅନ୍ତୁ। କାଠଖୁମ୍ପା ସହଯୋଗ କରିବାକୁ ରାଜି ହୋଇଗଲା। ଏହାପରେ ମା ଚଢ଼େଇ ଏବଂ କାଠଖୁମ୍ପା ମିଶି ମାଛି ପାଖକୁ ଗଲେ। ଏହାପରେ ମା ଚଢ଼େଇଟି କହିଲା, କାଠଖୁମ୍ପା ହାତୀର ଆଖି ଫୁଟେଇବା ପରେ ଆପଣ ଯାଇ ତାର କ୍ଷତ ଆଖିରେ ଅଣ୍ଡା ଦେବେ ଏବଂ ଜୀବାଣୁ ଦ୍ୱାରା ସଂକ୍ରମିତ କରିଦେବେ। ମାଛି ଏଥିରେ ରାଜି ହୋଇଗଲା। ଏହାପରେ ସମସ୍ତେ ବେଙ୍ଗ ପାଖକୁ ଗଲେ ଏବଂ ନିଜର ଦୁଃଖ ଜଣାଇଲେ। ବେଙ୍ଗ ସମବେଦନା ଶୁଣାଇବା ପୂର୍ବକ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲା। ଏବଂ ପଚାରିଲା, ମୁଁ ତୁମର କିପରି ସାହାଯ୍ୟ କରିବି କୁହ। ମା ଚଢ଼େଇ କହିଲା, ଯେତେବେଳେ ହାତୀଟି ଅନ୍ଧ ହୋଇଯିବ ଏବଂ ପାଣି ପାଇଁ ଡହଳ ବିକଳ ହୋଇ ଜଳାଶୟ ଖୋଜି ବୁଲିବ, ଆପଣ ସେତେବେଳେ ପାହାଡ଼ ଉପରୁ ବୋବାଇବେ। ଏହା ଫଳରେ ହାତୀଟି ପାହାଡ଼ ଉପରକୁ ଚଢ଼ିବ। ଯେତେବେଳେ ହାତୀଟି ପାହାଡ଼ ଶିଖରରେ ପହଞ୍ଚିବ, ଆପଣ ତଳକୁ ଆସି ବୋବାଇବେ। ମୁଁ ଆପଣଙ୍କ ପାଖରୁ ଏତିକି ହିଁ ଚାହେଁ। ବେଙ୍ଗ ମଧ୍ୟ ଏଥିରେ ରାଜି ହୋଇଗଲା। ଦିନେ ସୁବିଧା ଦେଖି କାଠଖୁମ୍ପା ହାତୀର ଆଖି ଦୁଇଟିକୁ ଥଣ୍ଟରେ ଆଘାତ କରି ଫୁଟାଇଦେଲା। ଏହାପରେ ପୂର୍ବ ଯୋଜନା ମୁତାବକ ମାଛିଟି ସେହି ଦୁଇ ଆଖିରେ ଅଣ୍ଡା ଦେଲା ଏବଂ ଜୀବାଣୁ ସଂକ୍ରମିତ କରିଦେଲା। ହାତୀଟି ବାଟବଣା ହୋଇଗଲା ଏବଂ କିଛି ସମୟ ପରେ ଯେତେବେଳେ ତାକୁ ଶୋଷ ଲାଗିଲା, ପାଣି ପାଇଁ ପାଗଳ ହୋଇ ଖୋଜିବାକୁ ଲାଗିଲା। ଠିକ୍ ସେହି ସମୟରେ ବେଙ୍ଗଟି ପାହାଡ଼ ଶିଖରରୁ ଏହି ଶବ୍ଦ ଶୁଣି ହାତୀଟି ଜଳାଶୟ ଅଛି ବୋଲି ଭାବି ସେ ଦିଗରେ ମାଡ଼ି ଚାଲିଲା।
ହାତୀ ପାହାଡ଼ ଶିଖରରେ ପହଞ୍ଚିବା କ୍ଷଣି ପୂର୍ବ ଯୋଜନା ଅନୁସାରେ ବେଙ୍ଗ ପାହାଡ଼ ତଳକୁ ଆସି। ବିଚରା ଅନ୍ଧ ହାତୀଟି ଯେତେବେଳେ ପାହାଡ଼ ତଳକୁ ଆସିବାକୁ ବାହାରିଲା, ତୀକ୍ଷ୍ଣ ଚଟାଣରେ ତାର ଗୋଡ଼ ଖସିଗଲା ଏବଂ ଗଭୀର ଖାଇରେ ଯାଇ ପଡ଼ିଲା। ହାତୀଟି ଖଣ୍ଡିଆ ଖାବରା ହୋଇ ଅନେକ କଷ୍ଟ ପାଇ ଶେଷରେ ପ୍ରାଣତ୍ୟାଗ କଲା। ଶେଷରେ ଆମେ ଏଇଆ ଜାଣିଲୁ ଯେ ଜଣେ ଦୁଷ୍ଟ ବ୍ୟକ୍ତିର ଅନ୍ତ ଭୟଙ୍କର ହୋଇଥାଏ। ଆମେ କେବେ ବି ଜାଣି ଜାଣି କାହାର ଅନିଷ୍ଟ କରିବା ଅନୁଚିତ। କାହା ସହିତ ଶତ୍ରୁତା ଆଚରଣ କରିବା ମଧ୍ୟ ଅନୁଚିତ। ଆଉ ଗୋଟିଏ ଶେଷ କଥା, ଶରୀରର ବଳଠାରୁ ବୁଦ୍ଧିର ବଳ ସବୁବେଳେ ଅଧିକ ହୋଇଥାଏ।